ଗଣ ବିବାହ କରି ଚର୍ଚ୍ଚାରେ ମହିଳା ସମିତି। ନିଆରା ଢଙ୍ଗରେ ପାଳିତ ହୋଇଛି ବିଶ୍ୱ ମହିଳା ଦିବସ। ଏହି ଦିନରେ ଏକ ଗଣ ବିବାହର ଆୟୋଜନ କରିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଅଗ୍ରଣୀ ମହିଳା ସଂଗଠନ ନବ ଉତ୍କଳ ମହିଳା ସମିତି। ବିନା ଯାନି ଯୌତୁକରେ ବୈଦିକ ରୀତିନୀତିରେ ଗୋଟିଏ ବିବାହ ବେଦୀରେ ସମ୍ପନ୍ନ ହୋଇଛି ପାଞ୍ଚ ଗୋଟି ବିବାହ। ଦାରିଦ୍ରତା କାରଣରୁ ନିଜ ପୁଅ ଝିଅଙ୍କୁ ବିବାହ କରିପାରୁନଥିବା ପାଞ୍ଚ ଗୋଟି ଦମ୍ପତିକୁ ବିବାହ ସୂତ୍ରରେ ବାନ୍ଧିଲା ଏହି ମହିଳା ସଂଗଠନ। ଏହି ଅବସରରେ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଥିଲା। ବରକନ୍ୟାମାନେ ପରସ୍ପରକୁ ବରଣମାଳା ଦେଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ହେଉଛି ଏକ ପୁରାତନ ପ୍ରଥା ବା ପରମ୍ପରା। ଏଇଠୁ ହିଁ ଆରମ୍ଭ ହୋଇଥାଏ ପାରିବାରିକ ଜୀବନଚର୍ଯ୍ୟା। ଗୋଟିଏ ସୂତ୍ରରେ ଯୋଡ଼ି ହୋଇଥାଏ ଦୁଇଟି ମନ। ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କ ହାତ ଧରି ନୂତନ ଜୀବନ ବିତାଇବାକୁ ଆରମ୍ଭ କରିଥାନ୍ତି ପ୍ରୟାସ। ହିନ୍ଦୁ ଧର୍ମର ଏହି ପ୍ରଥା ଅନୁଯାୟୀ ବୈଦିକ ମତରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି ବରକନ୍ୟା। ହେଲେ ଅନେକ ସମୟରେ ଅର୍ଥ ଅଭାବରୁ ଓ ଅନାଟନର ଚାପରେ ପରିବାର ପାଇଁ ଝିଅଟିଏ ବୋଝ ହୋଇ ରହିଯାଇଥାଏ। ବାପା ମାଙ୍କ ପକ୍ଷରେ ଝିଅ ପାଇଁ ବରପାତ୍ରଟିଏ ଖୋଜି ବାହା କରିବା ଓ ତାର ବିବାହ କରିବା କାଠିକର ହୋଇପଡ଼େ। ତେବେ ଏଭଳି ପରିବାରମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇ ଏହି ମହିଳା ସଂଗଠନ ଚାରିଆଡ଼େ ପ୍ରଶଂସାର ପାତ୍ର ହୋଇଛି। ବିଶ୍ୱ ମହିଳା ଦିବସ ପାଳନ ଅବସରରେ ଯାଜପୁର ବ୍ୟାସନଗର ଅଞ୍ଚଳର ନବ ଉତ୍କଳ ମହିଳା ସଂଗଠନ ଏଭଳି କିଛି ପରିବାରଙ୍କୁ ନେଇ ଆୟୋଜନ କରିଥିଲା ଏକ ଗଣ ବିବାହ କାର୍ଯ୍ୟକ୍ରମ। ସ୍ଥାନୀୟ ପାଦୁକା ଆଶ୍ରମରେ ଆୟୋଜିତ ହୋଇଥିଲା ଏହି ଗଣ ବିବାହ। ଯାଜପୁର ବ୍ୟାସନଗରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।